ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ।
ପକ୍ଷୀ ଦ୍ୱୀପ ଭାବରେ ଓଡ଼ିଶାର କେଉଁ ଅଭୟାରଣ୍ୟର ଏକ ଅଂଶକୁ ବୁଝାଏ? Option A Chilika, option B Bhitarkanika, option C Baisipalli, option D Nandankanan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚିଲିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kendrapara, option B Boudh, option C Kandhamal, option D Ganjam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଭିତରକନିକାକୁ ଏକ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା? Option A 1975, option B 1948, option C 1984, option D 1962। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1975। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରୁ କେଉଁଟି ଓଡ଼ିଶାର ସମୁଦ୍ର ଉପକୂଳରେ ଅବସ୍ଥିତ? Option A Balukhand, option B Badrama, option C Satkosia, option D Sunabeda. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବାଲୁଖଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟରେ ବାଘ ସଂରକ୍ଷଣ, ଜୈବମଣ୍ଡଳ ସଂରକ୍ଷଣ ଏବଂ ଜାତୀୟ ଉଦ୍ୟାନର ଏକ ନିଆରା ଦୃଶ୍ୟ ରହିଛି? ଅପସନ୍ ଏ ଶିମିଳିପାଳ ଅଭୟାରଣ୍ୟ, ଅପସନ୍ ବି ଭିତରକନିକା ଅଭୟାରଣ୍ୟ, ଅପସନ୍ ସି ଚନ୍ଦକା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶିମିଳିପାଳ ଅଭୟାରଣ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେଉଁ ହ୍ରଦ କୂଳରେ ଅବସ୍ଥିତ? Option A Kolab, option B Chilika, option C Phurli Jharana, option D Kania. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାନିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଭାବରେ ଭାରତ ସରକାର ସୂଚିତ କରିଥିଲେ? Option A 1956, option B 1994, option C 2001, option D 1974। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1994। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଛତିଶଗଡ଼ର ଉଦାନ୍ତୀ ଅଭୟାରଣ୍ୟ ସହିତ ଲାଗି ରହିଛି? Option A Kuldiha, option B Lakhari, option C Hadgarh, option D Sunabeda. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସୁନାବେଡ଼ା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦକା ଡମପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Khordha, option C Boudh, option D ଉଭୟ ଏ ଓ ବି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉଭୟ ଏ ଏବଂ ବି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାନଦୀ ହାତୀ ସଂରକ୍ଷଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Nayagarh, option B Cuttack, option C Angul, option D ଉପରୋକ୍ତ ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ।